Before we start discussing କି ପ୍ରିପାରେସନ ଷ୍ଟ୍ରାଟେଜି କ'ଣ କେମିତି ହବା କଥା, let us identify କି ଆପଣ ନିଜେ ଆଇଡେଣ୍ଟିଫାଇ କରନ୍ତୁ ଆପଣ ଏଇ ଚାରିଟା କ୍ୟାଟେଗୋରୀ ଭିତରୁ କୋଉ କ୍ୟାଟେଗୋରୀରେ ଆସୁଛନ୍ତି। I'm sure କି ଆପଣ ଏଇ ଫର୍ଷ୍ଟ ତିନିଟା ଭିତରୁ କୋଉ ଗୋଟେରେ ଆସୁଛନ୍ତି। So first category will be ଯୋଉମାନେ ମେନ୍ସ ଏକ୍ସାମ ଆଟେମ୍ପ୍ଟ କରିଛନ୍ତି, ଆସ୍ପିରାଣ୍ଟସ୍ ମାନେ ଆଗରୁ ଥରଟେ ମେନ୍ସ ଲେଖିଥିବେ। ସେମାନଙ୍କ ଭିତରେ ବି ଦିଟା ସବ୍ କ୍ୟାଟେଗୋରୀ, ଇଦର ଜଣଙ୍କର ମେନ୍ସ ସିଲାବସ୍ କମ୍ପ୍ଲିଟ୍ ଥିବ, ନହେଲେ କାହାର ମେନ୍ସ ସିଲାବସ୍ ମେଜର ପୋର୍ସନ ଛାଡି ହେଇଯାଇଥିବ, ମାନେ କମ୍ପ୍ଲିଟ୍ ହେଇନଥିବ। ତ ସେମାନେ କ'ଣ କରିବା କଥା? And then we have first mains attempt, ଯୋଉମାନେ ଏଇଥର ଫର୍ଷ୍ଟ ଟାଇମ୍ ମେନ୍ସ ଲେଖୁଛନ୍ତି, ବଟ୍ ଆଗରୁ ହୁଏତ ପ୍ରିଲିମ୍ସ ଥରେ କି ଦିଥର ଦେଇଥିବେ ଆଣ୍ଡ କ୍ଲିୟର କରିଥିବେ। ଦେନ୍ ଫର୍ଷ୍ଟ ଆଟେମ୍ପ୍ଟ ଆସ୍ପିରାଣ୍ଟସ୍, ଯୋଉମାନଙ୍କର OPSC OCS 2025ରେ ପୁରା ମେଡେନ୍ ଆଟେମ୍ପ୍ଟ। ସେଥିରେ ବି ଓନ୍ଲି OPSC OCS focus, ମାନେ ଆଗରୁ ଆପଣ ଅନ୍ୟ କୌଣସି ଏକ୍ସାମ ଦେଇନାହାନ୍ତି, UPSC ବଗେରା କିଛି ଦେଇନାହାନ୍ତି, ସେଇଭଳିଆ ପିଲା ବି ଅଛନ୍ତି। ଆଣ୍ଡ ଯିଏ ଆଗରୁ ହୁଏତ UPSC CSE ର ବି କୋଉ ଲେଭେଲ ପର୍ଯ୍ୟନ୍ତ ବି ଯାଇଥାଇ ପାରନ୍ତି, ବଟ୍ then ଏଠି ଆପିୟର କରୁଛନ୍ତି, ତ ସେଭଳିଆ ପିଲା ବି ଥିବେ। ସୋ ଏଇ ସବୁ different categories, and we have the fourth category, aspirants who may not have cleared prelims. Maybe ଆପଣମାନେ କିଏ ଯଦି ଏଇଠି ଦେଖୁଛନ୍ତି, ତାହେଲେ ଆପଣଙ୍କ ଲାଗି ଡେଡିକେଟେଡ ସେସନ ଆଉ ଗୋଟେ ଆସିବ, ବଟ୍ ବିଫୋର that ମୁଁ ଏଇ ସବୁ ଗୁଡାକ ଆଗ ଆଡ୍ରେସ କରିଦଉଛି। ସୋ ଫର୍ଷ୍ଟ, ଯୋଉମାନେ ମେନ୍ସ ଏକ୍ସାମ ଆଟେମ୍ପ୍ଟ କରିଛନ୍ତି ଆଉ ମେଜର ସିଲାବସ୍ ତାଙ୍କର କମ୍ପ୍ଲିଟ୍ ଅଛି, ସୋ ସେଇମାନେ should focus more on test series and modular courses. ସେ ଯୋଉଟା ଧର କମ୍ପ୍ଲିଟ୍ ହେଇନଥିବ, ସେଇଟାର ପର୍ଟିକୁଲାର କୋର୍ସ ଆପଣ ନେଇକି ପଢିବା କଥା। ଦେନ୍ ଯାହାର ମେଜର ସିଲାବସ୍ ଲେଫ୍ଟ ଆଉଟ୍ ଥିବ, ଯେମିତିକି ମୋର ଥିଲା ମୋ ଟାଇମରେ, ତ for someone like me, mains complete course ଆଉ ଟେଷ୍ଟ ସିରିଜ ଦିଟା ଆପଣଙ୍କୁ ଦରକାର। ଲାଇକ୍ ମେନ୍ସ କମ୍ପ୍ଲିଟ୍ କୋର୍ସରେ you will have the notes for entire ମାନେ ମେନ୍ସ ବାଲା ଜିନିଷ। ଏଇ ଯେହେତୁ ମୁଁ ନୋଟ୍ସ ଉପରେ କହୁଛି, ସୋ ଏଥିରେ ଗୋଟେ ଛୋଟ ଜିନିଷ ମୁଁ କହିଦେବି ଯେ ମେନ୍ସର notes has to be very different from that of prelims, କି ଆମେ ଯୋଉ ଷ୍ଟାଣ୍ଡାର୍ଡ ବୁକ୍ର ଆଇଡିଆ ନେଇକି ଚାଲୁ କି ଟପର୍ସ ମାନେ କୋରାରେ ଗୋଟେ ଲିଷ୍ଟ ଦେଇଦେଲେ କି ରେଡିଟ୍ରେ ଗୋଟେ ଲିଷ୍ଟ ଦେଇଦେଲେ ଯେ this is like the books that I followed କି କ'ଣ, ଜାଣନ୍ତୁ ଯେ no book is designed for the mains perspective, it is always designed for the prelims perspective. ତେଣୁ ସେଥିପାଇଁ ଆପଣଙ୍କୁ proper mains centric, OPSC mains centric notes ଦରକାର। Okay, so next kind of aspirants ହଉଛନ୍ତି ଯୋଉମାନଙ୍କର ଏଇଟା ଫର୍ଷ୍ଟ ମେନ୍ସର ଆଟେମ୍ପ୍ଟ ହେଇଥିବ। ମେ ବି ଆପଣ ଆଗରୁ ପ୍ରିଲିମ୍ସ ଲେଖିଛନ୍ତି, ଆନ୍ସର ରାଇଟିଂ ଉପରେ ଆଇଡିଆ ଥାଇପାରେ ନ ଥାଇପାରେ, we are considering all of them. ତ ସେଭଳିଆ ଲୋକଙ୍କୁ ବି ଅବଭିୟସଲି ମେନ୍ସର କମ୍ପ୍ଲିଟ୍ କୋର୍ସ ଦରକାର, ଯୋଉଥିରେ କି ନୋଟ୍ସ ଥିବ ଆଣ୍ଡ ଟେଷ୍ଟ ସିରିଜ ଉପରେ ଦରକାର। Then we have first attempt, ଯୋଉଟା କି ଆଗରୁ ଆପଣ କିଛି ଦେଇନାହାନ୍ତି। ଯଦି OPSC OCS focused, ତାହେଲେ ବି ମେନ୍ସର କମ୍ପ୍ଲିଟ୍ କୋର୍ସ ଆଉ ଟେଷ୍ଟ ସିରିଜ ଦରକାର। ଯଦି ଆପଣ ଆଗରୁ UPSC ଦେଇଥିବେ, you have the idea କି ହଁ, ମେନ୍ସରେ କୋଉ ଟାଇପର ଥାଏ, ଗୋଟେ ବ୍ରିଫ ଆଇଡିଆ। ଜାଣନ୍ତୁ ଯେ OPSC ର mains is very different from UPSC mains, but still ଯଦି ଆପଣଙ୍କୁ ଟିକେ ବି ମେନ୍ ସେଣ୍ଟ୍ରିକ ଆଇଡିଆ ଅଛି, ତ ଆପଣଙ୍କୁ ବି ମେନ୍ସର କମ୍ପ୍ଲିଟ୍ କୋର୍ସ ଅର୍ ଓଡ଼ିଶା GS ର ମଡୁଲାର କୋର୍ସ ଦରକାର, because ବହୁତ ଜଣଙ୍କ ପାଖରେ ହୁଏତ ବାକି ଜିନିଷର ନୋଟ୍ସ ଥାଇପାରେ। ସୋ ଓଡ଼ିଶା GS ର ସ୍ପେସିଫିକ କୋର୍ସ ଆଉ ଲାଇକ୍ ନୋଟ୍ସ ଆପଣଙ୍କୁ ଦରକାର, because ମତେ ଦରକାର ହେଇଥିଲା। And then aspirants who haven't cleared prelims, ଏବେ ଆପଣଙ୍କର ଫୋକସ୍ ରହିବା କଥା ଯେ ମୋର ପ୍ରିପାରେସନଟା ମେନ୍ ସେଣ୍ଟ୍ରିକ ହଉ, ଥରଟେ ମୁଁ ମେନ୍ସ ଲାଗି ପ୍ରିପେୟାର କରିଦେବି, ଆଫ୍ଟର that ଯେତେବେଳେ ପ୍ରିଲିମ୍ସର ଟାଇମ୍ ଆସିବ, ସେତେବେଳେ ଆପଣ ପ୍ରିଲିମ୍ସ ସେଣ୍ଟ୍ରିକ ହେଇକିରି ପଢିପାରିବେ।